ଏତେ ଭଗବାନଙ୍କର ଦେବୀ ଦେବତା ରଖିବାର କାରଣ ହେଲା, ୟାନି କାନି ଚ ସର୍ବାଣି କର୍ତ୍ତବ୍ୟାନି ଶତାନି ଚ। କେବେ ନା କେବେ କେହି ନା କେହି ଆମର କାମରେ ଆସିଯିବେ। ଲକ୍ଷ୍ୟ, ଉଦ୍ଦେଶ୍ୟ, ସ୍ୱାର୍ଥ। ଭଲା ପରମାର୍ଥିକ କ୍ଷେତ୍ରରେ ସ୍ୱାର୍ଥର ଶବ୍ଦର ସ୍ଥାନ କେଉଁଠି? ସ୍ୱାର୍ଥ ତ ସେଠାରେ ନାହିଁ। ସେଠାରେ ତ ଦେନା ଦେନା, ପ୍ରେମ ମେ ସଦା ଦେନା ଦେନା। ଭଗବାନଙ୍କୁ ପ୍ରେମ କର, ଭଗବାନଙ୍କର କାନୁନ। ଆମେ ପ୍ରେମ କରୁନାହେଁ, ବ୍ୟାପାର କରୁଛେ, ପୁଣି ସାଂସାରିକ ବ୍ୟାପାର। ବଚ୍ଚା ଠିକ ହେବ ତ ଲଡ୍ଡୁ ମିଳିବ। ଆଉ ପୂଜା କରୁଛେ ତ ପୂଜା ବି କିପରି କରୁଛେ? ପୂଜା ଆଜ୍ଞା, ଆମେ ସବୁଦିନ ପୂଜା କରୁଛୁ। ଏତେ ଗୁଡ଼ିଏ ମୂର୍ତ୍ତି ଠାକୁରଜୀଙ୍କର ରଖିଛୁ। ଗୋଟେ ବଡ଼ ଭୋଗନା ନେଲେ, ସାରା ମୂର୍ତ୍ତିଙ୍କୁ ଏକ ଏକ ଗାଧେଇବା ପାଇଁ ଆମ ପାଖେ ସମୟ ନାହିଁ। ସମସ୍ତଙ୍କୁ ସେ ଭୋଗନାରେ ପକେଇଦେଲେ। ଏବେ ତାଙ୍କୁ ଆଚି ତର ସେ ରଗଡ଼ି ଦେଲେ, ତାଙ୍କ ଦେହରୁ ମଇଳା ଛାଡ଼ିଯିବ। ତାପରେ ସମସ୍ତଙ୍କୁ ପାଣିରୁ ଉଠେଇଲେ, ଗୋଟେ ଟାୱାଲରେ ପକେଇ ରଗଡ଼ି ଦେଲେ, ଉଚ୍ଛା ହେଇଗଲେ ଠାକୁରଜୀ। ଏ ହେଲା ଭଗବାନଙ୍କର ସ୍ନାନ। ତାଙ୍କୁ ନେଇ ଆମେ ପୁଣି ଯଥାସ୍ଥାନରେ ରଖିଦେଲେ। ଏବେ ଫୁଲ ବି ତୋଳିଛେ ସକାଳୁ, କିନ୍ତୁ ଏ ଫୁଲକୁ ବି ଶ୍ରଦ୍ଧାପୂର୍ବକ ସୁନ୍ଦର ଭାବରେ ସଜେଇ ଦେବା ପାଇଁ ଆମ ପାଖରେ ସମୟ ନାହିଁ। ଆମେ ଅଫିସ ଯିବୁ, ଗୃହ କାମରେ ଯିବୁ, ଏତେ ଭାବରେ ସଜେଇବା ପାଇଁ ଆମକୁ ସମୟ କାହିଁ? ମାଳା ବନେଇବା ପାଇଁ ସମୟ କାହିଁ? ଓଲଟା ସିଧା ମେଞ୍ଚା ମେଞ୍ଚା କରି ତାଙ୍କ ଉପରେ ଥୋଇଦେବା। ଚନ୍ଦନ ବାରି ଆସିଲା ତ ଚନ୍ଦନ ରଗଡ଼ି ଦେଲେ, ସବୁ ହାତରେ କିମ୍ବା ଫୁଲଟେ ଲଗେଇ ତାକୁ ଛିଡ଼କେଇ ଦେଲେ। କାହାର ଆଖିରେ ଗଲା, କାହାର ନାକରେ ଗଲା, କାହାର କାନରେ ଗଲା, କାହାର ମୁହଁରେ ଗଲା, ଆଉ କାହା ପାଖରେ ପହଞ୍ଚିଲା ନାହିଁ। ସେ ଭାବୁଛନ୍ତି ବସି କାଲିକି ଆସିବା, ଆଜି ମିଳିଲା ନାହିଁ, ଠିକ ଅଛି। ଆଜ୍ଞା, ଆମର ଭକ୍ତି ଭଗବାନଙ୍କୁ ଆଛି ତର ସେ ଶୃଙ୍ଗାର ବି କରିବା ପାଇଁ ଆମ ପାଖରେ ସମୟ ନାହିଁ। ତେବେ ଏତେ ରଖିଛନ୍ତି କାହିଁକି ଆଜ୍ଞା? ଗୋଟିଏ ରଖନ୍ତୁ, ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ଜଗନ୍ନାଥ ହୁଅନ୍ତୁ, ଯେଉଁ ରୂପ ଯେଉଁ ଭାବନା ଆପଣଙ୍କୁ ପସନ୍ଦ ହେଉଛି, ସୁପ୍ରିମ ପାୱାର ଭୁଲିବେ ନାହିଁ। ଦେବୀ ଦେବତାଙ୍କ କ୍ଷେତ୍ରକୁ ଉତରିବେ ନାହିଁ। ବର୍ତ୍ତମାନ ଆପଣ ସୁପ୍ରିମ ପାୱାର ଯେଉଁ ଭଗବାନ, ଏକ ଫଟୋ ବା ଏକ ମୂର୍ତ୍ତି ରଖନ୍ତୁ, ଆଛି ତର ସେ ସେବା କରନ୍ତୁ, ଆଚ୍ଛା ଭାବରେ ତାଙ୍କୁ ସଜାନ୍ତୁ, ଶୃଙ୍ଗାର କରନ୍ତୁ, ଫୁଲ ପୁଷ୍ପ କପଡ଼ା ପିନ୍ଧାନ୍ତୁ। କପଡ଼ା କିଣୁଛେ ତ ନିଜ ପାଇଁ ଆଚ୍ଛାରୁ ଆଚ୍ଛା ଶାଢ଼ୀ, ମୁଲାୟମ ଶାଢ଼ୀ, ଦାମୀ ଦାମୀ ଶାଢ଼ୀ, ଆଉ ଭଗବାନଙ୍କ ପାଇଁ ଲାଲ ଲାଲ ଜନା ଜନା ବଡ଼ା ବଡ଼ା ଫୁଲ ଏଭଳି କିଣୁଛେ, ତାଙ୍କୁ ଚଢ଼େଇ ଦଉଛେ। ଏ ହେଉଛି ଆମର ଭଗବତ ଭକ୍ତି, ଏ ହେଉଛି ଆମର ପ୍ରଭୁଙ୍କ ପାଇଁ ପ୍ରେମ। ଆଉ ପ୍ରଭୁ ଆମକୁ କୃପା କରିବେ, ବଡ଼ ବଡ଼ ଆଶା ବି ଆମେ ରଖିଛେ, ଭବସାଗରରୁ ଉଦ୍ଧାର କରିବେ, ଏପର୍ଯ୍ୟନ୍ତ ବି କାମନା ବନେଇଛେ। ଏହା କିପରି ସମ୍ଭବ? ଆଉ ଭୋଗର ବାରି ଆସୁଛି ତ ଥୋଡ଼ା ଚିନି, ଥୋଡ଼ା ମିଶ୍ରି, ଫାଳେ କଦଳୀ, 10 ଜଣଙ୍କୁ ଟୁକୁଡ଼ା ଟୁକୁଡ଼ା କରି ଏପରି ଥୋଇଦେଲେ। ନିଜ ପାଇଁ ଖାନା ବନେଇଲେ, ପତିଦେବଙ୍କୁ ଇଏ ପସନ୍ଦ, ବେଟାକୁ ଇଏ ପସନ୍ଦ, ଯାହାକୁ ଯାହା ଘରେ ପସନ୍ଦ, 50 ପ୍ରକାର ଖାନା ବନେଇଲେ। ଆଜ୍ଞା, ସେଇ ଭୋଗ ଥାଳି ଭଗବାନଙ୍କୁ ସମର୍ପଣ କରୁନାହାନ୍ତି କାହିଁକି? ଏପରି ଭାବରେ ଖାଦ୍ୟ ଦଉଛନ୍ତି। ଆରେ, ଭଗବାନଙ୍କୁ ଭୋକ ଥୋଡ଼ି ଲାଗେ? ଆଚ୍ଛା, ଭଗବାନଙ୍କୁ ଯଦି ଭୋକ ଲାଗେନି, ଆମେ ଭୋଗ ଲଗେଇବାର ଆକ୍ଟିଂ କାହିଁ କରିବା ଆଜ୍ଞା? ଏ ବି ତ କୌଣସି ଆବଶ୍ୟକତା ନାହିଁ। ଆଉ ଭଗବାନଙ୍କୁ ଭୋକ କିପରି ଲାଗିଲା? ବିଦୁରାଣୀ ପାଖରେ ଯାଇ କଦଳୀର ଛିଲକା ଖାଇନେଲେ। ଭଗବାନଙ୍କୁ ଧନ୍ୟଜାଟ ପାଖରେ କିପରି ଭୋକ ଲାଗିଲା? ଯିଏ ଶୁଖିଲା ରୁଟି ଦେଲା ତାକୁ 7 ଦିନର ଶୁଖିଲା ରୁଟି ଖାଇନେଲେ। ଭଗବାନଙ୍କୁ ଭୋକ ଲାଗେ ନାହିଁ, ଭଗବାନ ଖାଆନ୍ତି ନାହିଁ। ଏ ସିଦ୍ଧାନ୍ତ ପ୍ରଥମେ ମନରେ ରଖି ଆକ୍ଟିଂରେ ଭୋଗ ଟିକେ ଟିକେ ଥୋଇ ଦେଉଛନ୍ତି, ତାକୁ ବି ଜନ୍ଦା ପିମ୍ପୁଡ଼ି ଖାଇଯାଉଛନ୍ତି। ଆମକୁ ଭୋଗକୁ ଶ୍ରଦ୍ଧାପୂର୍ବକ ଉଠେଇ ପ୍ରସାଦ ରୂପରେ ଗ୍ରହଣ କରିବା ପାଇଁ ବି ସମୟ ନାହିଁ। ଏ ହେଉଛି ଆମର ଭଗବତ ଭକ୍ତି। ଏପରି ଭାବରେ ଆମେ ଯେଉଁ କରୁଛେ, ଏହା ଆମେ ଭଗବାନଙ୍କୁ ଭକ୍ତି କରୁନାହିଁ, ଅପମାନ କରୁଛେ। ଆପଣ ଏତେ ଗୁଡ଼ିଏ ଠାକୁରଜୀ କାହିଁକି ରଖିଛନ୍ତି? ସମସ୍ତଙ୍କୁ ଏକ ଭାବନ୍ତୁ। ଈଶାବାସ୍ୟମିଦଗ୍ୱಂ ସର୍ବମ୍ ଏକମେବା ଦ୍ୱିତୀୟಂ ନାସ୍ତି ପୁରୁଷ ଏବେଦଗ୍ୱಂ ସର୍ବମ୍। ଭଗବାନ କହୁଛନ୍ତି ମୁଁ ଏକ, ସମସ୍ତ ଦେବୀ ଦେବତାଙ୍କୁ, ଭଗବାନଙ୍କୁ ଏକରେ ନିବେଶ କରିଦିଅନ୍ତୁ, ସୁପ୍ରିମ ପାୱାର ଶ୍ରୀକୃଷ୍ଣ ଶ୍ରୀରାମଙ୍କ ପାଖରେ। ତତ୍ପରେ ଭକ୍ତି କରନ୍ତୁ। ୟେନାର୍ଜିତହରିସ୍ତେନ ତର୍ପିତାନି ଜଗନ୍ତ୍ୟପି ରଜ୍ୟନ୍ତେ ଜନ୍ତବସ୍ତତ୍ର ସ୍ଥାବରା ଜଙ୍ଗମା ଅପି। ଭକ୍ତି ରସାମୃତ ସିନ୍ଧୁରେ ଲେଖାଯାଇଛି ଯେ ଯଦି ଏକ ଶ୍ରୀକୃଷ୍ଣଙ୍କର ଭକ୍ତି ହେଲା, ପ୍ରେମ ହେଲା, କେହି କରିନେଲା ଅନନ୍ୟ ରୂପରେ, ତାହେଲେ ସମସ୍ତ ଦେବୀ ଦେବତା ଖୁସିରେ ନାଚି ଉଠିବେ। ବୃକ୍ଷଠାରୁ ବ୍ରହ୍ମା ପର୍ଯ୍ୟନ୍ତ ପ୍ରତ୍ୟେକ ଜୀବାତ୍ମା ଆନନ୍ଦରେ ବିଭୋର ହେଇଯିବେ, କାରଣ ଏ ସମସ୍ତ ଦେବୀ ଦେବତା ଶ୍ରୀକୃଷ୍ଣଙ୍କର ଭକ୍ତି କରିଥାନ୍ତି। ସମସ୍ତଙ୍କର ଇଷ୍ଟ ଭଗବାନ ଶ୍ରୀକୃଷ୍ଣ। ତେଣୁ ସମସ୍ତ ଭଗବାନ, ଦେବୀ ଦେବତା, ଗନ୍ଧର୍ବ, କିନ୍ନର, ମାନବ, ରାକ୍ଷସ, ଯାହାର ବି ଆପଣ ଭକ୍ତି କରୁଛନ୍ତି, ସବୁ ପରିତ୍ୟାଗ କରିଦିଅନ୍ତୁ। ତାହେଲେ ଭଗବାନଙ୍କର ଭକ୍ତି ହେଲେ ସମସ୍ତେ ଆନନ୍ଦ ବିଭୋର ହେଇଯିବେ। ଯଥା ତରୋର୍ମୂଳ ନିଷେଚନେନ ତୃପ୍ୟନ୍ତି ତତ୍ସ୍କନ୍ଧ ଭୁଜୋପଶାଖା। ଭାଗବତରେ କୁହାଯାଉଛି ଯେ ଯେମିତିକି ଆମେ ଗୋଟିଏ ବୃକ୍ଷ ଲଗାଉଛେ, ବୃକ୍ଷର ଜଡ଼ରେ ପାଣି ଦେଉଛେ, ମୂଳରେ, ତାହେଲେ ଏ ପୁରା ବୃକ୍ଷ ପଲ୍ଲବିତ ହେଉଛି, ପତ୍ର, ପୁଷ୍ପ, ଫଳ, ଫୁଲ ସବୁ ଲାଗିଯାଉଛି। ଆମେ ଏପରି କରୁନାହେଁ ଯେ ଗଛର ଉପରେ ପାଣି ଦେବା, ପତ୍ରରେ ବି, ଫୁଲରେ ବି, ଫଳରେ ବି, ଜଡ଼ରେ ବି, ହେଉନାହିଁ, କେବଳ ଜଡ଼ରେ ଦେଉଛେ। ଯେମିତି କେବଳ ଜଡ଼ରେ ହିଁ ପାଣି ଦେଉଛେ, ଠିକ୍ ସେଇଭଳି ଜଣେ ଶ୍ରୀକୃଷ୍ଣଙ୍କର ଭକ୍ତି କରିନେଲେ ସମସ୍ତ ଦେବୀ ଦେବତା ଆନନ୍ଦ ବିଭୋର ହୋଇ ନାଚି ଉଠିବେ। ସମସ୍ତ ଦେବୀ ଦେବତାଙ୍କର ଫଳ ଆପଣଙ୍କୁ ମିଳିଯିବ। ଅଲଗା ଅଲଗା ରୂପରେ କରିବା କିଛି ଆବଶ୍ୟକ ନାହିଁ। ତେଣୁ ତ ଭଗବାନ ଶ୍ରୀକୃଷ୍ଣ ଗୀତାରେ, ଭାଗବତରେ, ରାମାୟଣରେ, ବେଦରେ ଏକ ବାକ୍ୟକୁ ସିଦ୍ଧ କରିଦେଇଛନ୍ତି, କେବଳ ଅନନ୍ୟ ରୂପରେ ମୋତେ ଭକ୍ତି କରିବ ଯେ ମୁଁ ତାର ହିଁ ଠେକା ନେଇଥାଏ। ତେଣୁ ଅନନ୍ୟ ହେବାକୁ ପଡ଼ିବ। ଏ ଅନନ୍ୟତା ପ୍ରତି ଆମକୁ ଧ୍ୟାନ ଦେବାକୁ ହେବ ଭକ୍ତି କରିବାକୁ ହେଲେ।